Welcome to Mahanta Guruji. ଆଜି ହେଉଛି 4 ଅଗଷ୍ଟ 2021 ଏବଂ 4 ଅଗଷ୍ଟ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ଉଭୟ ଇଂଲିଶ ଏବଂ ଓଡ଼ିଆର ପିଡିଏଫ୍ ଫାଇଲ୍ ଆପଣ ଭିଡ଼ିଓର ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ପିଡିଏଫ୍ ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ ପିଡିଏଫ୍ ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ସ୍ପେସ୍ ଏଜେନ୍ସି ବୃହସ୍ପତି ଗ୍ରହକୁ ରକେଟ୍ ପଠାଇବ? ଏବେ ନାସା ବୃହସ୍ପତି ଗ୍ରହକୁ ରକେଟ୍ ପଠାଇବ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏଥିପାଇଁ ନାସା ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ସହିତ ମଧ୍ୟ ଚୁକ୍ତି କରିଛି। ନାସାର ଫୁଲ୍ ଫର୍ମ ମନେ ରଖନ୍ତୁ, National Aeronautic and Space Administration. ନାସାର ସ୍ଥାପନା କେବେ ହେଇଥିଲା? 1958 ମସିହାରେ। ନାସାର ହେଡକ୍ୱାର୍ଟର କେଉଁଠି ଅଛି? ୱାଶିଂଟନ ଡିସିରେ। ଏବଂ ନାସାର ମଟୋ ହେଉଛି "For the benefit of all". ନାସାର ଆଡମିନିଷ୍ଟ୍ରେଟର କିଏ ଅଛନ୍ତି? ବିଲ୍ ନେଲସନ୍। କିଏ? ବିଲ୍ ନେଲସନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଟି20 କ୍ରିକେଟରେ ଡେବ୍ୟୁ କରିଥିବାର ସର୍ବକନିଷ୍ଠ ଖେଳାଳି କିଏ ହୋଇଛନ୍ତି? ପୃଥ୍ୱୀ ଶ ସବୁଠାରୁ କମ୍ ବୟସରେ ଟି20ରେ ଡେବ୍ୟୁ କରିବାର ଖେଳାଳି ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ପୃଥ୍ୱୀ ଶ ଏବଂ ଏ ସବୁଠାରୁ କମ୍ ବୟସରେ ଟି20 କ୍ରିକେଟରେ ଡେବ୍ୟୁ କରୁଥିବା ଖେଳାଳି ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ବେସାମରିକ ବିମାନ ଚଳାଚଳ ସୁରକ୍ଷା ବ୍ୟୁରୋ, ଏହାର ନୂଆ ଡିଜି କିଏ ହେଇଛନ୍ତି? ଏବେ ନାସିର କମଲ ବେସାମରିକ ବିମାନ ଚଳାଚଳ ସୁରକ୍ଷା ବ୍ୟୁରୋର ନୂଆ ଡିଜି ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। Bureau of Civil Aviation Security, ଏହା ଏରୋପ୍ଲେନରେ କମନ ପିପୁଲ ମାନଙ୍କୁ ସିକ୍ୟୁରିଟି ପ୍ରୋଭାଇଡ କରେ। 1976 ପୂର୍ବରୁ ଏହି ଡିପାର୍ଟମେଣ୍ଟ ନଥିଲା, କିନ୍ତୁ 1976 ସେପ୍ଟେମ୍ବର 10ରେ ପାଲାମ ଏୟାରପୋର୍ଟ ଦିଲ୍ଲୀଠାରେ a group of six terrorist from Kashmir hijack କରିଦେଇଥିଲେ। ଏହି ଘଟଣା ପରଠାରୁ Bureau of Civil Aviation Security Department ବନାଗଲା। ତ ଏହାର ହେଡକ୍ୱାର୍ଟର କେଉଁଠି ଅଛି? ଦିଲ୍ଲୀଠାରେ ଅଛି। ଆମ ସିଭିଲ ଆଭିଏସନ ମିନିଷ୍ଟର କିଏ ଅଛନ୍ତି? ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏବଂ ନୂଆ ଡିଜି ତ ଆମର ଇଏ ହେଲେ, ୟାଙ୍କ ନାଁ କ'ଣ? ନାସିର କମଲ। ନେକ୍ସଟ କ୍ୱେଶ୍ଚନ ହେଉଛି, ଆବୁଧାବି ସିସିଆଇ ଉପାଧ୍ୟକ୍ଷ ଭାବରେ କାହାକୁ ନିଯୁକ୍ତ କରାଯାଇଛି? ଏବେ Abu Dhabi Chamber of Commerce and ଇଣ୍ଡଷ୍ଟ୍ରିର ନୂଆ ଉପାଧ୍ୟକ୍ଷ କିଏ ହେଲେ ନା ୟୁସୁଫ ଅଲ୍ଲୀ। ତ ଏ କ୍ୱେଶ୍ଚନର ସି ଅପସନଟି ହେଉଛି ଠିକ୍। ୟୁଏଇରେ ଏକ ଲୁଲୁ LULU group ଅଛି। ଏହାର ଏମଡି ଥିଲେ ଏ ୟୁସୁଫ ଅଲ୍ଲୀ ଏବଂ ୟାଙ୍କୁ ଏବେ Abu Dhabi Chamber of Commerce and ଇଣ୍ଡଷ୍ଟ୍ରିର ନୂଆ ଉପାଧ୍ୟକ୍ଷ ଭାବରେ ନିଯୁକ୍ତ କରାଗଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମ୍ପ୍ରତି କେଉଁ ଦେଶରେ ବିଶ୍ୱର ସର୍ବବୃହତ୍ ଭାସମାନ ସୋଲାର ପ୍ରୋଜେକ୍ଟ ପ୍ରତିଷ୍ଠା ହେବ? ଏବେ ଇଣ୍ଡୋନେସିଆରେ ବିଶ୍ୱର ସର୍ବବୃହତ୍ ଭାସମାନ ସୋଲାର ପ୍ଲାଣ୍ଟ ପ୍ରତିଷ୍ଠା ହେବ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏହା ୱାର୍ଲଡର ଲାର୍ଜେଷ୍ଟ ଫ୍ଲୋଟିଂ ସୋଲାର ପ୍ଲାଣ୍ଟ। ଏହାର କାପାସିଟି ହେଉଛି 2.2 ଜିଗାୱାଟ୍। ଏହା ଇଣ୍ଡୋନେସିଆରେ ହେଉଛି। ତ ଏ ହେଉଛି ମ୍ୟାପ୍ରେ ଇଣ୍ଡୋନେସିଆ। ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକର୍ତ୍ତା। ଜାକର୍ତ୍ତା ଶୁଣୁ ଶୁଣୁ ସର୍ବପ୍ରଥମେ ଆପଣଙ୍କ ମାଇଣ୍ଡରେ କ୍ଲିକ୍ କରିବା ଉଚିତ ଯେ ଆସିଆନର ହେଡକ୍ୱାର୍ଟର ଏ ଜାକର୍ତ୍ତା ଠାରେ ଅଛି। ASEAN means Association of South East Asian Nations. Indonesia ନିଜର କ୍ୟାପିଟାଲ ଜାକର୍ତ୍ତା, ଏହାକୁ ବର୍ନିଓ ଆଇଲ୍ୟାଣ୍ଡକୁ ସିଫ୍ଟ କରିବା ପାଇଁ ଘୋଷଣା କରିଛି। ଆକ୍ଚୁଆଲି ଜାକର୍ତ୍ତା ଦୁନିଆର ସବୁଠାରୁ ଶୀଘ୍ର ପାଣିରେ ବୁଡ଼ିବାକୁ ଯାଉଥିବା ସହର। ସେଥିପାଇଁ ଇଣ୍ଡୋନେସିଆ ନିଜର କ୍ୟାପିଟାଲକୁ ବର୍ନିଓ ଆଇଲ୍ୟାଣ୍ଡକୁ ସିଫ୍ଟ କରିବାକୁ ଘୋଷଣା କରିଛି। ଇଣ୍ଡୋନେସିଆର କରେନ୍ସି କ'ଣ? ଇଣ୍ଡୋନେସିଆନ ରୁପିଆ। ଇଣ୍ଡୋନେସିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ଜୋକୋ ୱିଡୋଡୋ। କିଏ? ଜୋକୋ ୱିଡୋଡୋ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ ଜୟନ୍ତୀଙ୍କ ଦେହାନ୍ତ ହୋଇଛି। ସେ ଜଣେ ପ୍ରସିଦ୍ଧ କ'ଣ ଥିଲେ? ଜୟନ୍ତୀ, ସେ ଜଣେ ପ୍ରସିଦ୍ଧ ଅଭିନେତ୍ରୀ ଥିଲେ। ୟାଙ୍କର ଏବେ ନିଧନ ହୋଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ଜୟନ୍ତୀ। ସେ ତାମିଲ, ତେଲୁଗୁ, ମାଲାୟାଲମ, ହିନ୍ଦୀ ଭାଷାରେ 500ରୁ ଅଧିକ ମୁଭିରେ କାମ କରିଛନ୍ତି। ଏବେ ୟାଙ୍କର ନିଧନ ହେଲା। ତ ୟାଙ୍କ ନାମ ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ କେଉଁ ରାଜ୍ୟର ରୁଦ୍ରେଶ୍ୱର ମନ୍ଦିରକୁ 39ତମ ୟୁନେସ୍କୋ ବିଶ୍ୱ ଐତିହ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି? ରୁଦ୍ରେଶ୍ୱର ମନ୍ଦିର, ଏହା ତେଲେଙ୍ଗାନାରେ।
ଏହାକୁ ଭାରତର 39ତମ ବିଶ୍ୱ ଐତିହ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛି ରୁଦ୍ରେଶ୍ୱର ମନ୍ଦିର ଏବଂ ଏହାକୁ ଏବେ 39ତମ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଗଲା। ଏବଂ ମନେ ରଖନ୍ତୁ, ଗୁଜରାଟର ଧୋଲାଭିରା ଏକ ହରପ୍ପାନ ସିଟି, ଏହାକୁ 40ତମ ଇଣ୍ଡିଆର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି। ଏବଂ ଓଡ଼ିଶାର ଏକମାତ୍ର ସାଇଟ୍ ଯାହାକୁ କି ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି, ସେଇଟା ହେଉଛି ଆମର କ'ଣ? ସନ୍ ଟେମ୍ପଲ, କୋଣାର୍କ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନଦୀ କୋ ଜାନୋ ମୋବାଇଲ ଆପ୍ କିଏ ଲଞ୍ଚ କରିଛନ୍ତି? ଏବେ ଆମ ନୂଆ ଶିକ୍ଷାମନ୍ତ୍ରୀ ହେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ନଦୀ କୋ ଜାନୋ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ନଦୀ କୋ ଜାନୋ ମୋବାଇଲ ଆପ୍, ଏଥିରେ ନଦୀ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ରହିବ, ଯେମିତିକି କେଉଁ ନଦୀର ଅରିଜିନ୍ କେଉଁଠୁ ହୋଇଛି, କେଉଁ ନଦୀରେ କେତେ ପାଣି ଅଛି, କେଉଁ ନଦୀରେ କେତେ ପ୍ରଦୂଷଣ ହୋଇଛି, ଏସବୁ ଇନଫର୍ମେସନ୍ ଏ ଆପ୍ଲିକେସନରେ ରହିବ। ତ ଆମ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନଦୀ କୋ ଜାନୋ ମୋବାଇଲ ଆପ୍କୁ ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମ୍ପ୍ରତି ଶିବ ନାଡାର କେଉଁ କମ୍ପାନୀର ଏମଡି ପଦରୁ ଇସ୍ତଫା ଦେଇଛନ୍ତି? ତ ଶିବ ନାଡାର HCL କମ୍ପାନୀର ଏମଡି ପଦରୁ ଇସ୍ତଫା ଦେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ଶିବ ନାଡାର ଏବଂ ସେ ଏବେ HCL କମ୍ପାନୀରୁ ଏମଡି ପଦରୁ ଇସ୍ତଫା ଦେଇଛନ୍ତି। ଏବେ HCL ସ୍ଥାପନା କେବେ ହେଇଛି? 1976ରେ। ଏହାର ହେଡକ୍ୱାର୍ଟର କୋଉଠି ଅଛି ନା ନୋଇଡା ଠାରେ ଅଛି। ଏବଂ HCL ର ପ୍ରେଜେଣ୍ଟ ଟାଇମରେ CEO କିଏ ଅଛନ୍ତି ନା ସି ବିନୟ କୁମାର। କିଏ ଅଛନ୍ତି? ସି ବିନୟ କୁମାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବାଳିକା ଏବଂ ମହିଳାଙ୍କ ସୁରକ୍ଷା ପାଇଁ କେଉଁ ରାଜ୍ୟର ପୁଲିସ ସ୍ପେଶାଲ 40 ସ୍କ୍ୱାଡ୍ ଗଠନ କରିଛନ୍ତି? ଏବେ ମଧ୍ୟପ୍ରଦେଶର ପୁଲିସ ବାଳିକା ଏବଂ ମହିଳାଙ୍କ ସୁରକ୍ଷା ପାଇଁ ସ୍ପେଶାଲ 40 ସ୍କ୍ୱାଡ୍ ଗଠନ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ମଧ୍ୟପ୍ରଦେଶର ଇଣ୍ଡୋରଠାରେ ସ୍ପେଶିଆଲ 40 ସ୍କ୍ୱାଡ୍ର ଗଠନ କରାଯାଇଛି। ଏଥିରେ 40 ଜଣ ପୁଲିସ କର୍ମୀ ରହିବେ, ଯେଉଁମାନେ କି ମେଳା ଓ ଭିଡ଼ ସ୍ଥାନରେ ମହିଳାଙ୍କ ସୁରକ୍ଷା ଉପରେ ନଜର ରଖିବେ। ଏହା ମଧ୍ୟପ୍ରଦେଶରେ ହୋଇଛି। ତ ଏ ହେଉଛି ମ୍ୟାପ୍ରେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ୍ୟାପିଟାଲ କ'ଣ? ଭୋପାଳ। ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଶିବରାଜ ସିଂ ଚୌହାନ। ଏବଂ ମଧ୍ୟପ୍ରଦେଶରେ ନୂଆ ଗଭର୍ଣ୍ଣର କିଏ ହେଲେ ନା ମଙ୍ଗୁଭାଇ ପଟେଲ। ମଧ୍ୟପ୍ରଦେଶରେ କାଉ କ୍ୟାବିନେଟ୍ ହେଇଛି। ମଧ୍ୟପ୍ରଦେଶର ଓରଛା ଏବଂ ଗ୍ୱାଲିୟରକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆଡ୍ କରାଯାଇଛି। ଇଣ୍ଡିଆର ଫାଷ୍ଟ ଇ ୱେଷ୍ଟ କ୍ଲିନିକ୍ ଏ ଭୋପାଳରେ ଅଛି। ଇଣ୍ଡିଆର ଫାଷ୍ଟ ବୁଦ୍ଧ ଥିମ୍ ପାର୍କ ମଧ୍ୟପ୍ରଦେଶରେ ଅଛି। ମଧ୍ୟପ୍ରଦେଶରେ ଭାନାଡିୟମର ଭଣ୍ଡାର ଖୋଜାଯାଇଥିଲା। ଏକ ଜିଲ୍ଲା ଏକ ଶିଳ୍ପ ଅଭିଯାନ ମଧ୍ୟପ୍ରଦେଶରେ ହୋଇଥିଲା। ଦୀନଦୟାଲ ରୋଷେଇ ଯୋଜନା ଏ ମଧ୍ୟପ୍ରଦେଶ। ଟୁରିଜିମକୁ ବଢ଼ାଇବା ପାଇଁ ଇନ୍ତଜାର ଆପକା ଅଭିଯାନ ହୋଇଥିଲା। ପବ୍ଲିକରେ ମାସ୍କ ନ ପିନ୍ଧି ବୁଲିଲେ ତାଙ୍କୁ ମାସ୍କ ଦେଇ 20 ଟଙ୍କା ନେବା ପାଇଁ ରୋକ ଟୋକ କ୍ୟାମ୍ପେନ୍ ମଧ୍ୟ ହୋଇଥିଲା। କିଲ୍ କରୋନା କ୍ୟାମ୍ପେନ୍ ମଧ୍ୟ ମଧ୍ୟପ୍ରଦେଶରେ ହେଇଥିଲା। ମଧ୍ୟପ୍ରଦେଶକୁ ଘଡ଼ିଆଲ ଷ୍ଟେଟ୍ ବା ଟାଇଗର ଷ୍ଟେଟ୍ ବୋଲି ମଧ୍ୟ କୁହାଯାଏ। ମଧ୍ୟପ୍ରଦେଶରେ ପଞ୍ଚମାରୀ ବାୟୋସ୍ଫିୟର ରିଜର୍ଭ ଅଛି। ମଧ୍ୟପ୍ରଦେଶରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ବାନ୍ଧବଗଡ଼, ପେଞ୍ଚ, ପନ୍ନା, କାହ୍ନା, ମାଧବ, ସଞ୍ଜୟ, ଓମକାରେଶ୍ୱର, ମାଣ୍ଡଲା ପ୍ଲାଣ୍ଟ ଫସିଲ, ବନବିହାର ଏବଂ ସାତପୁରା ନ୍ୟାସନାଲ ପାର୍କ ଅଛି। ଏସବୁ ହେଉଛି ମଧ୍ୟପ୍ରଦେଶର ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କ। ଆପଣ ଏହାକୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପିଭି ସିନ୍ଧୁ ଟୋକିଓ ଅଲିମ୍ପିକରେ କେଉଁ ପଦକ ପାଇଛନ୍ତି? ପିଭି ସିନ୍ଧୁ ବ୍ରୋଞ୍ଜ ମେଡାଲ ପାଇଲେ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ପିଭି ସିନ୍ଧୁ, ସେ ତେଲେଙ୍ଗାନାର। ଓମେନ୍ସ ସିଙ୍ଗଲ ବ୍ୟାଡମିଣ୍ଟନ ଟୋକିଓ ଅଲିମ୍ପିକରେ ସେ ବ୍ରୋଞ୍ଜ ମେଡାଲ ପାଇଛନ୍ତି ଏବଂ ସେ ଭାରତର ପ୍ରଥମ ମହିଳା ଯିଏକି ୱିନ୍ କରିଛନ୍ତି two consecutive medal at the Olympic Game। ସେ 2016 ରିଓ ଡି ଜେନେରୋଠାରେ ସିଲଭର ମେଡାଲ ପାଇଥିଲେ ଏବଂ 2020 ଟୋକିଓ ଅଲିମ୍ପିକରେ ଏବେ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଆଉ ମଧ୍ୟ 2018 ମସିହାର ଗୋଲ୍ଡ କୋଷ୍ଟରେ କମନୱେଲ୍ଥ ଗେମ୍ର ମିକ୍ସ ଟିମ୍ରେ ମଧ୍ୟ ଗୋଲ୍ଡ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ IOA, Indian Olympic association, ସ୍ୱର୍ଣ୍ଣ ପଦକ ବିଜେତା ଆଥଲେଟ୍ କୋଚ୍ମାନଙ୍କୁ କେତେ ଟଙ୍କାର ନଗଦ ପୁରସ୍କାର ଦେବା ପାଇଁ ଘୋଷଣା କରିଛନ୍ତି? ତ ଏବେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଟୋକିଓ ଅଲିମ୍ପିକରେ କୌଣସି ଆଥଲେଟ୍ ଯଦି ଗୋଲ୍ଡ ମେଡାଲ ଜିତିବେ, ତେବେ ତାଙ୍କ କୋଚ୍ 12.5 ଲାଖ ଟଙ୍କାର ନଗଦ ପୁରସ୍କାର ପାଇବେ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଗୋଲ୍ଡ ମେଡାଲ ପାଇଁ 12.5 ଲାଖ ପାଇବେ, ସିଲଭର ମେଡାଲ ପାଇଁ 10 ଲାଖ ପାଇବେ ଏବଂ ବ୍ରୋଞ୍ଜ ମେଡାଲ ପାଇଁ 7.5 ଲାଖ ପାଇବେ। ଏହା ଘୋଷଣା କରିଛି IOA, that is Indian Olympic Association। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କିଏ ତାଙ୍କର ନୂତନ ପୁସ୍ତକ An Ordinary Life: Portrait of an Indian Generation ପ୍ରକାଶ କରିଛନ୍ତି? ଏହା ଅଶୋକ ଲାଭାସାଙ୍କର ପୁସ୍ତକ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛି ବୁକ୍ ସେ ବହିର ନାମ କ'ଣ? An Ordinary Life: Portrait of an Indian Generation। ଏହାକୁ ଲେଖିଛନ୍ତି ଅଶୋକ ଲାଭାସା। ତ ଅଶୋକ ଲାଭାସା କିଏ? ଏ ହେଉଛନ୍ତି 1980 ବ୍ୟାଚ୍ର IAS ଅଧିକାରୀ ଏବଂ ୟାଙ୍କର ବହି ହେଉଛି An Ordinary Life: Portrait of an Indian Generation। ଏହାକୁ ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି? ଏବେ କର୍ଣ୍ଣାଟକର ଚିଫ୍ ମିନିଷ୍ଟର BS Yediyurappa ଇସ୍ତଫା ଦେଇଛନ୍ତି। ତାଙ୍କୁ ଚିଫ୍ ମିନିଷ୍ଟର ହିସାବରେ 2 ବର୍ଷ ହେଇଥିଲା ଏବଂ ସେ ଏବେ ଚିଫ୍ ମିନିଷ୍ଟର ପଦରୁ ଇସ୍ତଫା ଦେଲେ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। କର୍ଣ୍ଣାଟକର ଗଭର୍ଣ୍ଣର ହେଉଛନ୍ତି ବଜୁଭାଇ ବାଲା। କର୍ଣ୍ଣାଟକର କ୍ୟାପିଟାଲ କ'ଣ? ବାଙ୍ଗାଲୋର। କର୍ଣ୍ଣାଟକରେ ବାନ୍ଦିପୁର, ଅଂଶୀ, ନାଗରହୋଲ, ବାନରକଟ୍ଟା ନ୍ୟାସନାଲ ପାର୍କ ଅଛି। ହଁ, ଆଉ ଏକ କୁଦୁରମୁଖା ନ୍ୟାସନାଲ ପାର୍କ ମଧ୍ୟ କର୍ଣ୍ଣାଟକରେ ଅଛି। କର୍ଣ୍ଣାଟକରେ ଜୋଗ ୱାଟରଫଲ୍ ଅଛି। କର୍ଣ୍ଣାଟକର ଗୋଟିଏ ଗ୍ରାମ ଅଛି ଯାହାର ନାମ କି ମଟ୍ଟୁର, ଯେଉଁଠିକି ସାଂସ୍କ୍ରିଟରେ କୁହାଯାଏ ଏବଂ କର୍ଣ୍ଣାଟକରେ ଯକ୍ଷଗଣ ଡ୍ୟାନ୍ସ ଫର୍ମ ଫେମସ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଦେଶ ନିକଟରେ ଆନ୍ତର୍ଜାତୀୟ ସୋଲାର ମିଳିତ ମଞ୍ଚରେ ଯୋଗ ଦେଇଛି? ତ ଏବେ ସ୍ୱିଡେନ ଇଣ୍ଟରନ୍ୟାସନାଲ ସୋଲାର ଏଲିଆନ୍ସରେ ସାମିଲ ହେଲା। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏବେ ଇଣ୍ଟରନ୍ୟାସନାଲ ସୋଲାର ଏଲିଆନ୍ସରେ ଟୋଟାଲ 121ଟି ମେମ୍ବର ହେଲେ। ଏଥିରେ ସ୍ୱିଡେନ ସାମିଲ ହେଲା। ତ ଏ ହେଉଛି ମ୍ୟାପ୍ରେ ସ୍ୱିଡେନ। ସ୍ୱିଡେନର କ୍ୟାପିଟାଲ କ'ଣ? ଷ୍ଟକହୋମ। ସ୍ୱିଡେନର କରେନ୍ସି କ'ଣ? Sweden krona. Present ଟାଇମ୍ରେ ସ୍ୱିଡେନର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଷ୍ଟିଫେନ୍ ଲଫଭେନ୍। କିଏ ଅଛନ୍ତି? ଷ୍ଟିଫେନ୍ ଲଫଭେନ୍। ଏବେ ଇଣ୍ଟରନ୍ୟାସନାଲ ସୋଲାର ଏଲିଆନ୍ସ ଏହା କ'ଣ? ପୃଥିବୀର କର୍କଟ ରେଖା ଏବଂ ମକର ରେଖା, ସେଠିରେ ସବୁଠାରୁ ଅଧିକ ସୂର୍ଯ୍ୟକିରଣ ପଡ଼େ। ସେ ସନଲାଇଟକୁ ୟୁଜ୍ କରି ଏନର୍ଜିର କନଭରସେସନ କରିବା ପାଇଁ ଏହା ମଧ୍ୟରେ, କାହା ମଧ୍ୟରେ? ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ମଧ୍ୟରେ ଯେତେ ସବୁ କଣ୍ଟ୍ରି ଅଛି, ସେମାନେ ସବୁ ମିଶି ଇଣ୍ଟରନ୍ୟାସନାଲ ସୋଲାର ଏଲିଆନ୍ସ ଗଠନ କରିଛନ୍ତି। ଏଥିରେ ଟୋଟାଲ 121ଟି ମେମ୍ବର କଣ୍ଟ୍ରି ଅଛି ଏବଂ ଏହାର ହେଡକ୍ୱାର୍ଟର କୋଉଠି ଅଛି ନା ଗୁରୁଗ୍ରାମ ଠାରେ ଅଛି। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, top 10 most handsome man 2021 ତାଲିକାରେ କିଏ ଶୀର୍ଷରେ ଅଛନ୍ତି? ତ ଏବେ ଆମର ପ୍ରଭାସ, ସାଉଥ ଇଣ୍ଡିଆନ୍ ଆକ୍ଟର, ସିଏ top 10 most handsome man 2021 ତାଲିକାରେ ସବୁଠୁ ଶୀର୍ଷରେ ଅଛନ୍ତି। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ସମ୍ପ୍ରତି କେଉଁ ଦେଶ ସହିତ ଭାରତ ଇନ୍ଦ୍ର 2021 ସାମରିକ ଅଭ୍ୟାସ ଆୟୋଜନ କରିବ? କ୍ୱେଶ୍ଚିନ୍କୁ ପୁଣି ଥରେ କହିଦେଉଛି, କେଉଁ ଦେଶ ସହିତ ଭାରତ ଇନ୍ଦ୍ର 2021 ସାମରିକ ଅଭ୍ୟାସ ଆୟୋଜନ କରିବ? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଉଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ବୋଥ୍ ଇଂଲିଶ ଏବଂ ଓଡ଼ିଆର PDF file download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.